ଚାଷୀ ପାଇଁ ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଉଚିତ ସମୟରେ ତାହା ଚାଷୀଙ୍କ କାର୍ଯ୍ୟରେ ଆସୁନଥିବା ଅଭିଯୋଗ ହୋଇଆସିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ବହୁ ଜାଗାରେ ଧାନ ମଣ୍ଡି ଖୋଲାଯାଇନି। ଯଦି ବି କେତୋଟି ଜାଗାରେ ଧାନ ମଣ୍ଡି ଖୋଲାଯାଇଛି, ସେହି ଜାଗାମାନଙ୍କରେ ସରକାରଙ୍କ ଟୋକେନ୍ ଚାଷୀ ପାଖରେ ପହଞ୍ଚିନି। ତାର ଆମଦାନୀ କରୁଥିବା ଧାନ ସେ ବେପାରୀଙ୍କୁ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଦିଗପହଣ୍ଡି ତହସିଲଦାର ଅଦ୍ୱୈତ ସ୍ୱାଇଁ ଦିଗପହଣ୍ଡି ପୋଲିସ ବାହିନୀର ସହାୟତାରେ ସଦଳ ବେଳେ ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ଦିଗପହଣ୍ଡି ପୁଞ୍ଜିକୟାଁ ଛକ ନିକଟରେ ଧାନ ବେପାରୀମାନେ ଚୋରା ଚାଲାଣ କରୁଥିବା ତିନୋଟି ଟ୍ରକକୁ ଅଟକାଇ ସେମାନଙ୍କ କାଗଜପତ୍ର ତନଖି କରିଥିଲେ। ସେମାନଙ୍କ ପାଖରେ ଆବଶ୍ୟକୀୟ କୌଣସି କାଗଜପତ୍ର ନଥିବାରୁ ଗାଡ଼ିଗୁଡ଼ିକୁ ତହସିଲ ଅଫିସ ଏବଂ ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ପୋଡ଼ାମାରି ଅଞ୍ଚଳର କିଛି ଚାଷୀ ତହସିଲଦାରଙ୍କ ନିକଟରେ ଆସି ଅଭିଯୋଗ କରିଥିଲେ ଯେ ଆମକୁ ଟୋକେନ୍ ମିଳିନି, ତେଣୁ ଆମେ ଆନ୍ଧ୍ରା ବେପାରୀଙ୍କୁ ଧାନ ବିକିବା ପାଇଁ ବାଧ୍ୟ ହେଉଛୁ, ତେଣୁ ଆପଣ ଗାଡ଼ି ଛାଡ଼ି ଦିଅନ୍ତୁ ବୋଲି ଯୁକ୍ତିତର୍କ କରିଥିଲେ। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲାର ଚାଷୀଙ୍କ ପାଇଁ ଭିନ୍ନ ନିୟମ କରିଛନ୍ତି, କିନ୍ତୁ ବାକି ଅନ୍ୟ ଜିଲ୍ଲାର ଚାଷୀଙ୍କ ପାଇଁ ସେହି ନିୟମ ଲାଗୁ କରିନାହାନ୍ତି। ଏହି 10ଟି ଜିଲ୍ଲାର ଚାଷୀ ଟୋକେନ୍ ନ ଆସିଥିଲେ ସୁଦ୍ଧା ସେମାନଙ୍କ ଧାନ ସିଧାସଳଖ ମଣ୍ଡିରେ ଦେଇପାରିବେ, ତାପରେ ସେମାନଙ୍କ ଟୋକେନ୍ ଆସିବ। କିନ୍ତୁ ଏଠିକାର ଚାଷୀଙ୍କ ପାଇଁ ଏହି ସୁବିଧା କାହିଁକି ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି କିଛି ଚାଷୀ ଭାଇମାନେ। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।